ନମସ୍କାର, ମୋ ଛାତ ଉପରେ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନର ଗ୍ୟାପ୍ ପରେ ମୁଁ ପୁଣି ଆଜି ଆସିଛି ଟିକେ ଛାତକୁ ଭିଡ଼ିଓ କରିବା ପାଇଁ। ଆଉ ଏବେ ତ ଖରା ଦିନ, ଏତେ ବହୁତ ଖରା ହେଉଛି ନା, ଆଉ ଛାତରେ ବେଶୀ କିଛି ପରିବା ନାହିଁ। ତଥାପି ମୋର ଛାତରେ ବି ଭେରାଇଟି ପ୍ରକାର ଶାଗ ହେଇଛି। ପୋଇ ହେଇଛି, କଳମ ଶାଗ ହେଇଛି, କୋଶଳା, ଖଡ଼ା କି ବହୁତ ଶାଗ ଗୁଡ଼ା ବହୁତ ଭଲରେ ହେଇଛି। ଆଉ କିଛି ପରିବା ବି ସେ ଛାତରେ ନାହିଁ। ଆଉ ସେ ଶାଗ ଗୁଡ଼ା ଦେଖି ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମୁଁ ସେଇଥିପାଇଁ ଭାବିଲି ଆପଣଙ୍କ ସହିତ ବି ମୋର ଏଇ ଛାତ ଉପରେ ଯେଉଁ ଖରାଦିନ ସବୁ ଶାଗ ହେଇଛି, ସେଇ ସବୁ ମୁଁ ଆପଣଙ୍କୁ ଦେଖେଇବି। ଆପଣ ବି ଦେଖିଲେ ବହୁତ ଖୁସି ହେବେ। ଆସନ୍ତୁ ଦେଖିବି ମୁଁ ସବୁ କ'ଣ କ'ଣ ଶାଗ ଲଗେଇଛି ଆଉ ଶାଗ ସବୁ ମୁଁ ଆଜି କାଟିକି ନେବି। ଦେଖନ୍ତୁ, ଏଇଟା ମୋର ହେଉଛି ଲେଉଟିଆ ଶାଗ। କେତେ ଦେଖନ୍ତୁ ବଢ଼ିଆ କି ହେଇଛି। ଆଉ ଏଇଟା ମୁଁ ଆଜି ବି ଫାଷ୍ଟ କାଟିବି। ଦେଖନ୍ତୁ, ବହୁତ ବଢ଼ିଆ କି ହେଇଯାଇଛି। ଏଇ ଶାଗଟା ମୁଁ ପାଖାପାଖି 20 ଦିନ ତଳେ ଲଗେଇଥିଲି। ଦେଖନ୍ତୁ କେତେ ବଢ଼ିଆ କି ହେଇଛି। ଆଉ ଦେଖନ୍ତୁ, ମୁଁ କେତେ ସାରା ଆଜି ମୁଁ ଜାଗା ନେଇକି ଆସିଛି। ଆଉ ଏତେ ଗୁଡ଼ିଏ ଜାଗା ଦେଖି ଆପଣ ଜାଣିପାରୁଥିବେ ମୁଁ ଆଜି ଛାତରୁ କେତେ ଶାଗ ଆଉ ପୋଇ ସବୁ ନେବି। ଦେଖନ୍ତୁ, ମୁଁ ତିନିଟା ଚାରିଟା ସବୁ ନେଇକି ଆସିଛି। ଆଉ ଫାଷ୍ଟ ମୁଁ ଏଇ ଲେଉଟିଆ ଶାଗଟା ଟିକେ କାଟି ଦେଉଛି। ଦେଖନ୍ତୁ, ମୁଁ ଏଇ ଯେଉଁ ଶାଗ ଗୁଡ଼ାକ ମୋର ଏଇ ଲେଉଟିଆ ଶାଗ, ଲେଉଟିଆ ଶାଗକୁ ମୁଁ ତାକୁ ଏମିତି ହାତରେ ଟୁଙ୍କିକି ନେଉଛି। ଆଉ ତାର ତଳ ଆଡ଼ୁ ଦେଖନ୍ତୁ, ମୁଁ 1 ଇଞ୍ଚ ଭଳିଆ ଛାଡ଼ିକି ତାକୁ ମୁଁ ହାତରେ ଏମିତି ଟୁଙ୍କିକି ସବୁ ନେବି। ଏମିତି ହାତରେ ଟୁଙ୍କିକି ନେଲେ ସେ ପୁଣି ତାର ଗଜରା ବାହାରିକି ପୁଣି ତାର ବହୁତ ଗହଳିଆ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ କି ହେଇଛି। ଆଉ ବିଶେଷ କରି ଖରାଦିନେ ହିଁ ଏ ଲେଉଟିଆ ଶାଗ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏତିକି ଲେଉଟିଆ ଶାଗ ଆଜି ନେଲି। ଆହୁରି ଦେଖନ୍ତୁ ଅଛି, ମୁଁ ସବୁ ଭାବୁଥିଲି କାଟିଦେବି, କିନ୍ତୁ ବହୁତ ଅଧିକା ହେଇଯିବ। ମୁଁ ଏତିକି ଲେଉଟିଆ ଶାଗ ତୋଳିଲି। ଦେଖନ୍ତୁ, ଏଇଠି ବି ମୋର କଳମ ଶାଗଟା ଦେଖନ୍ତୁ, ଖରାଦିନେ କେତେ କଳମ ଶାଗଟା ବଢ଼ିଆ ହେଇଛି। ଦେଖନ୍ତୁ, ଏଇ କଳମ ଶାଗଟା ବି ମୁଁ ସେଇ 15-20 ଦିନ ତଳେ ବୁଣିଥିଲି। ଦେଖନ୍ତୁ, ଏଇଟା ବି ଖାଇଲା ଭଳିଆ ହେଇଯାଇଛି। ଆଉ ଆଜି ମୁଁ ସବୁ କିଛି ସବୁ କାଟିକି ନେବି। ଆଉ ଶାଗ ଗୁଡ଼ାକ ମୁଁ ସେଥିପାଇଁ ସବୁବେଳେ କିଛି କିଛି ଦିନ ଗ୍ୟାପ୍ରେ ପକାଏ, କାହିଁକିନା ଏକା ବେଳେ ସବୁ ଶାଗ ଗୁଡ଼ା ବାହାରିଲେ କେଉଁ ଶାଗଟା ଖାଇବ? ସେଇଥିପାଇଁ ମୁଁ ଟିକେ ଗ୍ୟାପ୍ କରି ପକାଏ। ଆଉ ଆସନ୍ତୁ, ମୁଁ ଦେଖେଇବି କେତେ ଗୁଡ଼ିଏ କି କି ଶାଗ ସବୁ ପକେଇଛି ନୂଆ ସବୁ, ଆଉ ବି ନୂଆ ବୁଣିଛି। ଏଇଟା ଦେଖନ୍ତୁ, କଳମ ଶାଗଟା କେତେ ବଢ଼ିଆ ହେଇଛି। ଆକୁ ବି ମୁଁ ଆଜି କାଟିକି ନେବି, ଆପଣଙ୍କୁ ଦେଖେଇବି। ଏଇଟା ବି ଗୋଟେ ଛୋଟ ବାସ୍କେଟ୍ ଟିକେ ଜାଗା ଥିଲା, ଏଥିରେ ବି ଟିକେ ମୁଁ ଲେଉଟିଆ ବୁଣି ଦେଇଥିଲି। ଏଥିରେ ବି ଟିକେ ଲେଉଟିଆ ହେଇଯାଇଛି। ଏଇଟା ଟିକେ ଘାସ ଅଧିକା ହେଇଯାଇଛି, ମୁଁ ଉପାଡ଼ିନି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇ ବାସ୍କେଟ୍ରେ ନା ଏଇ ଯେଉଁ ଆମର ଗ୍ରୋ ବ୍ୟାଗ୍ରେ ମୁଁ ଲଗେଇଥିଲି ପୋଇ। ପୋଇ ସବୁ ମଞ୍ଜି ଲଗେଇ ଦେଇଥିଲି। ମୁଁ ଦୁଇ ତିନିଟା ଗ୍ରୋ ବ୍ୟାଗ୍ରେ ଆକ୍ଚୁଆଲି ଲଗେଇଛି। ଏଇଟା ସବୁ 15 ଇଞ୍ଚର ଗ୍ରୋ ବ୍ୟାଗ୍ ଅଛି। ମୁଁ ତାକୁ ବି ଫୁଲ୍ ଭରିନି, 8-10 ଇଞ୍ଚ ମାଟି ଭରିକି ମୁଁ ଲଗେଇଛି। ଆଗରୁ ବି ମୁଁ ଭିଡ଼ିଓରେ ଦେଖେଇଛି, ଏଇ ଗ୍ରୋ ବ୍ୟାଗ୍ରେ ସବୁ ମୁଁ ଶାଗ ଲଗେଇଥିଲି। ଦେଖନ୍ତୁ, ଏଇଟା ଏଇ ଗ୍ରୋ ବ୍ୟାଗ୍ରେ ପୋଇ କେତେ ସୁନ୍ଦର ହେଇଛି। ଆଉ ଏଇ ପୋଇଟା ମୁଁ ଆଜି ଟିକେ କାଟିକି ନେବି। ଆଉ ଏଇ ବାସ୍କେଟଟାରେ ଦେଖନ୍ତୁ, ଏଇଟାରେ ବି ମୁଁ ପୋଇ ସେ ଲଗେଇଥିଲି। ଏଇ ପୋଇଟା ମୁଁ 5-6 ଥର ମୁଁ ନେଇଗଲିଣି କାଟିକି। ତାର ବି ସବୁ ପୁଣି ନୂଆ ଗଜରା ବାହାରିଲାଣି। କିନ୍ତୁ ଏଇଟା ବି ଗୋଟେ ବାସ୍କେଟ୍, ଏଇଟାରେ ବି ମୁଁ ସେଇ ପୋଇ ଲଗେଇଛି। ପୋଇ ମୁଁ ଏମିତି ତିନି ଚାରି ଜାଗା ଲଗେଇଛି। ମୁଁ ଏଇ ପୋଇଟା ବେଶୀ ବଡ଼ ହେଇନି, ଏଇଟା ଆଜି କାଟିବିନି। ଆଉ ସେଇ ପୋଇଟା ମୁଁ ଆଜି ଟିକେ କାଟିକି ନେବି। ଦେଖନ୍ତୁ, ଏଇଟା ମୁଁ ଆଜି କାଟିକି ନେଉଛି। ଏଇଟା ଦେଖନ୍ତୁ, ତାର ନୂଆ କୁଆଁ ବାହାରୁଛି। ମୁଁ ଏଇଠୁ ଟିକେ ଛାଡ଼ିକି ତାକୁ କାଟିଦେବି। ଦେଖନ୍ତୁ, ଏ ପୋଇ କେତେ ମୋଟା ମୋଟା ଆଉ କେତେ ଫ୍ରେଶ୍ ପୋଇ ହେଇଛି। ଦେଖନ୍ତୁ, ଏବେ ଛାତ ବଗିଚାରେ ବିଶେଷ କିଛି ପରିବା ନାହିଁ, କିନ୍ତୁ ଏଇ ଯେଉଁ ଶାଗ ଟାଇପ୍ର ସବୁ ପରିବା ଟିକେ ଭଲ ହେଉଛି। ତାପରେ ଆଉ ଗୋଟେ ବି କଥା, ଏବେ ନା ଆଗରୁ ମାନେ କିଛି ଦିନ ଡିଷ୍ଟାନ୍ସରେ ମାସେ 2 ମାସରେ ଥରେ ମାଙ୍କଡ଼ ଆସୁଥିଲେ, କିନ୍ତୁ ଏବେ ନା 3-4 ଦିନ ଥରେ ଦଳ ଦଳ ମାଙ୍କଡ଼ ଆସୁଛନ୍ତି। ଆଉ ସେଇଥିପାଇଁ ବି କିଛି ବେଶୀ କିଛି ଇଚ୍ଛା ହେଉନି ପରିବା ଲଗାଇବା ପାଇଁ। ଆଉ ବିଶେଷ କରି ବାଇଗଣ ଗଛର ପୁରା ଛାରଖାର କରିଦେଉଛନ୍ତି। ସିଜିନରେ ଭେଣ୍ଡି ଆଉ ବାଇଗଣ କିଛି ନୂଆ ଲଗେଇଲିନି, କାହିଁକିନା ବାଇଗଣ ଆଉ ଭେଣ୍ଡି ଏଇଗୁଡ଼ାକ ସବୁ ପରିବା ଗୁଡ଼ା ବେଶୀ ଖାଇଦେଉଛି। ଆଉ ଶାଗ ଜାତୀୟ ପରିବା ଗୁଡ଼ା ମାଙ୍କଡ଼ କିଛି କ୍ଷତି କରୁନାହାନ୍ତି। ମୁଁ ସେଇଥିପାଇଁ ଏଥର ପୁରା 8ଟା, 7ଟା 8ଟା ବାସ୍କେଟ୍ରେ ସବୁ ବାସ୍କେଟ୍ ଗ୍ରୋ ବ୍ୟାଗ୍ରେ ସବୁ ଶାଗ ଲଗେଇଛି, ଭେରାଇଟି ଶାଗ ଲଗେଇଛି, କାହିଁକିନା ଶାଗର ମାଙ୍କଡ଼ କିଛି ଅସୁବିଧା ହେଉନି ଶାଗ ଲଗେଇଲେ। ଆଉ ଦେଖନ୍ତୁ କେତେ ବଢ଼ିଆ କିଣି ମୋର ହେଇଛି। ଆଉ ସେଇଥିପାଇଁ ଏବେ ପରିବା ଫରିବା ବି ବେଶୀ ଟିକେ ଛାତରେ ମୁଁ ଲଗାଉନି, କାହିଁକିନା ଏତେ କଷ୍ଟ କରି ଲଗାଉଛୁ ଯେତେବେଳେ ମାଙ୍କଡ଼ ଆସିକିନା ସବୁ ମଞ୍ଚା ଫଞ୍ଚା ସବୁ ଭାଙ୍ଗି ଦେଉଛନ୍ତି। ଆଉ ମୁଁ ପୋଇ ଆଜି ଏତିକି କାଟିଲି। ଆଉ ଦେଖନ୍ତୁ ପୋଇ ସବୁ ମୋର ଅଛି, ଆହୁରି ବହୁତ ପୋଇ ଅଛି, କିନ୍ତୁ ମୁଁ ଆଉ ଆଜି ଆଉ ଦରକାର ନାହିଁ। ଆଉ ଏତିକି ଆଜି ନେଲି ପୋଇ, ଆଉ ଲେଉଟିଆ ଶାଗ ଆଜି ଏତିକି କଲି। ଆଉ ଟିକେ କଳମ ଶାଗ ବି ଏବେ ନେବି, କାହିଁକିନା କଳମ ଶାଗଟା ବହୁତ ବଡ଼ ହେଇଯାଇଛି। ଆଉ ଖଡ଼ା ଶାଗ ହେଇଛି, କିନ୍ତୁ ଖଡ଼ା ଶାଗଟା ଆଜି ନେବିନି। ଆଉ ଏକାବେଳେ ସବୁ ପ୍ରକାର ନେଇଗଲେ କେଉଁଟା ଖାଇବି କେଉଁଟା ରଖିବି। ଏବେ ଟିକେ ଆସନ୍ତୁ କଳମ ଶାଗ କାଟିବା। ଦେଖନ୍ତୁ କଳମ ଶାଗଟା ମୋର କେତେ ସୁନ୍ଦର କି ହେଇଛି। ଆଉ କଳମ ଶାଗଟା ମୁଁ ଥରେ ଏମିତି ଟୁଙ୍କି ନେଲେ ତାର ବି ପୁଣି ସବୁ ପୁରା ଗଜରା ଦେଇକି ବହୁତ ଚେକା ହେଇକି ହେବ। ଏ କଳମ ଶାଗଟା ବି ଆଜି ନେବି। ଖରା ତ ବହୁତ ହେଲାଣି, ଆଉ ଶାଗଟା ବି ଦେଖନ୍ତୁ ସଙ୍ଗେ ସଙ୍ଗେ ତୋଳୁ ତୋଳୁ ମଉଳିଗଲାଣି, ତେଣୁ କେତେ ଜୋର ଖରା ହେଉଛି। ଆଉ ମୁଁ ଏବେ ଏଇ କଳମ ଶାଗଟି ନେଇଯାଉଛି। ଦେଖନ୍ତୁ ଏମିତି ତାର ମୂଳରୁ ଟୁଙ୍କି ନେଲେ ସେ ପୁଣି ତାର ଗୋଟେ ଟୁଙ୍କି ନେଲା ପରେ 2ଟା ଗଜରା ଦେବ, ତାପରେ 2ଟା ହେଲା ପରେ ଟୁଙ୍କି ନେଲା ପରେ ପୁଣି 4ଟା ହେବ, ଏମିତି ବହୁତ କି ହେଇଯିବ। ଦେଖନ୍ତୁ ମୁଁ ଏତିକି ତୋଳିଲି, ଭାବୁଛି ଆଉ ନେବିନି କାହିଁକିନା ଅଧିକା ହେଇଯିବ। ଏତିକି ମୁଁ ଆଜି କଳମ ଶାଗ ନେଉଛି, ଆଉ ଏତିକି ଥାଉ, ଆଉ ଟିକେ ପରେ ନେବି କାହିଁକିନା ଅଧିକା ହେଇଯିବ ଶାଗ। ଦେଖନ୍ତୁ ଏଇ 2ଟା ବାସ୍କେଟ୍, ଏଇଥିରେ ମୁଁ ତ ଲଗେଇଥିଲି ବାଇଗଣ ଗଛ, ତାକୁ ମୁଁ ଉପାଡ଼ି ଦେଇଥିଲି, ତାପରେ ମୁଁ ଶାଗ ବୁଣିଥିଲି। ଦେଖନ୍ତୁ ଏଇଟାରେ ହେଉଛି ମୁଁ ଖଡ଼ା ଲଗେଇଛି, ଏଇଟା ବି ସେଇ ଧଳା ଖଡ଼ା ଲଗେଇଛି, ଯେଉଁ ଖରାଦିନିଆ ଖଡ଼ା। ଏ ବି ଦେଖନ୍ତୁ ବହୁତ ଭଲ ହେଇଛି। ଆଉ ଏ ଟିକେ କଷି ଅଛି, ମୁଁ ତାକୁ ଏବେ ନେଉନି କାହିଁକିନା ମୁଁ 2-3 ପ୍ରକାର ଶାଗ ଅଲରେଡ଼ି ତୋଳି ସାରିଲିଣି, ଆଉ ସେଥିପାଇଁ ଆଜି ତାକୁ ନେଉନି। ଦେଖନ୍ତୁ କେତେ ସୁନ୍ଦର ହେଇକି ହେଇଛି। ଆଉ ବିଶେଷ କରି ଆପଣ ଏଇ ଯେଉଁ ଖରାଦିନେ ଏଇ ଯେଉଁ ଶାଗ ଜାତୀୟ ଜିନିଷ ଗୁଡ଼ା ବିଶେଷ କରି ବହୁତ ଭଲ ହେଉଛି। ଆଉ ବାଇଗଣ ଲଙ୍କା ଏଗୁଡ଼ା କେତେ ଭଲ ହେଉନି। ଦେଖନ୍ତୁ ଶାଗ କେତେ ବହୁତ ଭଲ ହେଇଛି। ଆଉ ଦେଖନ୍ତୁ ଏଇ ବାସ୍କେଟଟାରେ ତ କୋଶଳା ଶାଗ ଲଗା ହେଇଥିଲା, ଆପଣ ଆଗରୁ ଦେଖିଥିବେ। ଆଉ ଦେଖନ୍ତୁ କୋଶଳା ଶାଗଟା ମୁଁ ଉପାଡ଼ି ନେଲା ପରେ ପୁଣି ଆଉ ଟିକେ ମୁଁ ଲେଉଟିଆ ବୁଣି ଦେଇଛି, କାହିଁକିନା ମୁଁ ଟିକେ ଯେହେତୁ ଏ ଲେଉଟିଆ ଶାଗଟା ଟିକେ ବଡ଼ ହେଇଗଲାଣି, ତେଣୁ ମୁଁ ଟିକେ କିଛି ଦିନ ଗ୍ୟାପ୍ରେ ବୁଣିଲେ ଏଇଟା ସରିଲା ବେଳକୁ ପୁଣି ଏଇ ଶାଗଟା ଖାଇଲା ଭଳି ହେଇଯାଇଥିବ। ଏଇଟା ମୁଁ ଜଷ୍ଟ ଏଇ 2 ଦିନ ତଳେ ବୁଣିଛି। ଦେଖନ୍ତୁ ଏଇ ଛୋଟ ଛୋଟ ଗଛ ବି ତାର ଉଠିଲାଣି। ଦେଖନ୍ତୁ ମୁଁ ମୋର ଏଇ ଛାତ ବଗିଚାରୁ ଟିକିଏ ପରିଶ୍ରମ କରି କେତେ ଅର୍ଗାନିକ୍ ଆଉ କେତେ ଫ୍ରେଶ୍ ଶାଗ ପାଉଛି ଏ ଖରାଦିନେ। ଆଉ ବିଶେଷ କରି ଖରାଦିନେ ତ ସମସ୍ତେ ପଖାଳ ଖାଆନ୍ତି, ଆଉ ପଖାଳ ସହିତ ଏମିତି ଶାଗ ଟିକେ ହେଲେ ନା, ଆଉ ନିଜ ବାଡ଼ିର ଶାଗ ଥାଏ ନା, ଆଉ ବହୁତ ବଢ଼ିଆ କଥା। ତେଣୁ ଆପଣମାନେ ଯଦି ଲଗେଇଥିବେ ଛାତରେ ବହୁତ ଭଲ କଥା, ଯଦି ନ ଲଗେଇଥିବେ ତାହେଲେ ଆପଣ ବି ଟିକେ ଟ୍ରାଏ କରନ୍ତୁ। ଛାତରେ ଟିକିଏ ପରିଶ୍ରମରେ ବହୁତ ଭଲକି ହେଇଯିବ। ଆଉ ଦେଖନ୍ତୁ ମୋର ଲେଉଟିଆ ପୋଇ ଆଉ କଳମ ଶାଗ, ଆପଣମାନେ ବି ଏମିତି କରନ୍ତୁ। ଆଉ ମୋର ଏଇ ଶାଗ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।